ବାପା ମାଆଙ୍କୁ ଛୁରି ଭୁଷିଦେଲା ପୁଅ, ବଞ୍ଚାଇବାକୁ ଯାଇ ଗୋପ ଥାନାର କନଷ୍ଟେବଳ ଚିପ୍ତେଶ୍ୱର ନାୟକ ମଧ୍ୟ ଗୁରୁତର। ପୁରୀ ଜିଲ୍ଲା ଗୋପ ଥାନା ଗଣେଶ୍ୱରପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ବାପା ମା ଗୋପ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଛୁରୀ ଭୁଷିଥିବା ପୁଅ ନିଜକୁ ଗୋଟିଏ ଘରେ ବନ୍ଦ ରଖିଥିଲା। ହାତରେ ଛୁରୀ ଧରିଥିବାରୁ ଅଭିଯୁକ୍ତକୁ ଧରିବାକୁ ଗୋପ ପୁଲିସ ନାକେ ଦମ୍ ହୋଇଛି। ପୂର୍ବରୁ ପୁଅର ମାନସିକ ଅବସ୍ଥା ଠିକ୍ ନଥିଲା ବୋଲି କହିଛନ୍ତି ବାପା। ପାରିବାରିକ କଳହକୁ କେନ୍ଦ୍ର କରି ପୁଲିସ ଡାକିବାକୁ ଯାଇଥିବା ବେଳେ ଗଣେଶ୍ୱରପୁର ଗାଁର ଦୀପ୍ତି ରଥ ଆକ୍ରମଣ କରିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ଅଜୟ ନାୟକ ଯୋଡ଼ିଛନ୍ତି। ଅଜୟ, କି ପୁରା ଘଟଣା କ'ଣ?
ଦେଖନ୍ତୁ ସ୍ୱସ୍ତିକା, ଆଜି ସକାଳୁ ସକାଳୁ ଏଭଳି ଏକ ଘଟଣା ଘଟିଛି, ଯୋଉଥିପାଇଁ ଏକ ଆମ ଗୋପ ଥାନା ଗଣେଶ୍ୱରପୁର ଯୋଉ ବଜାର ରହିଛି, ଏ ଯୋଉ ରାମ ରଥ ଅଛନ୍ତି, ତାଙ୍କ ଅବସରପ୍ରାପ୍ତ ଶିକ୍ଷକ ସେ ଅଛନ୍ତି। ତାଙ୍କ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ତାଙ୍କ ପୁଅ, ବାପା ମା ଦୁଇ ଜଣ ପୁଅ, ଗୋଟେ ପୁଅ ତାକୁ ଛୁରାରେ ଆକ୍ରମଣ କରିଛି। ଆଉ ଯେହେତୁ ସେ ଆଗରୁ ବିଭିନ୍ନ ନିଶାଗ୍ରସ୍ତ ଥିଲା ଏବଂ ମାନସିକ ଭାବେ ସେ ମଧ୍ୟ ଅକ୍ଷମ ଥିଲା, ତେଣୁ ସେ ବାରମ୍ବାର ଏଭଳି ଆଗରୁ ମଧ୍ୟ ଏଭଳି ଘଟଣା କରୁଥିଲା। ମାତ୍ର ଆଜି ସମସ୍ତ ସୀମା ପାର କରିଛି। ଆଉ ଯେହେତୁ ସେ ବର୍ତ୍ତମାନ ଗୋଟେ ଘରେ ନିଜକୁ ବନ୍ଦ କରିଦେଇଛି, ତେଣୁ ପୋଲିସ ଆସିଛି ତାକୁ ରେସ୍କ୍ୟୁ କରିବା ପାଇଁ। ପୋଲିସ ରେସ୍କ୍ୟୁ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛି, ମାତ୍ର ଯେତିକି ଉପାୟ ଅବଲମ୍ବନ କରୁଛି ସେତିକି ସମୟ ଭିତରେ ଦୁଇ ଜଣ ସବୁ ଗୋପ ଥାନାର ପ୍ରଥମେ ଜଣେ କନଷ୍ଟେବଳ ଗୁରୁତର ହେଲେ, ତାପରେ ଜଣକୁ ଜଣ ଏବେ ଦୁଇ ଜଣ ସବ୍ ଇନ୍ସପେକ୍ଟର ବର୍ତ୍ତମାନ ଗୁରୁତର ହେଇକରି ଏବେ ଗୋପ ମେଡିକାଲରେ ଚିକିତ୍ସିତ ହଉଛନ୍ତି। ଯେହେତୁ ପବ୍ଲିକ ଲାଗି ରହିଛି, ଫାୟାର ଷ୍ଟେସନ ଫାୟାର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ଅଦ୍ୟାବଧି ସେ କୌଣସି ପ୍ରକାର ମଧ୍ୟ ଯେହେତୁ ସେ ହାତରେ ଗୋଟେ ଶକ୍ତ ଛୁରୀ ଧରିଛି, ତେଣୁ ଯିଏ ତା ପାଖକୁ ଯାଉଛି ମଧ୍ୟ ସେ ହଠାତ୍ ଆକ୍ରମଣ କରୁଛି। ଯେତେ ବୁଝେଇଲେ ମଧ୍ୟ ସେ ବୁଝିବାର ନାହିଁ ଯେ କେମିତି ଘରୁ ବାହାର। ତେଣୁ ଗୋପ ପୋଲିସ ବର୍ତ୍ତମାନ ଅଦ୍ୟାବଧି ନାକେଦମ ହେଇଗଲାଣି ତାକୁ ରେସ୍କ୍ୟୁ କରିବା ପାଇଁ। ଅଦ୍ୟାବଧି ଯୋଉ ପୋଲିସ ଅଧିକାରୀ ମାନେ ଅଛନ୍ତି, ସେ ବି ମଧ୍ୟ ବର୍ତ୍ତମାନ କଣ ଏହାପରେ ଉପାୟ ଅବଲମ୍ବନ କରିବେ, ଯେହେତୁ ତିନି ଜଣ ପୋଲିସ ଅଧିକାରୀ ଗୁରୁତର ହେଇଗଲେଣି, ବାପା ମା ଦି ଜଣ ଚିକିତ୍ସିତ ହଉଛନ୍ତି ବର୍ତ୍ତମାନ ମେଡିକାଲରେ। ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ତାକୁ ନେଇକି ଗୋପ ପୋଲିସ ବର୍ତ୍ତମାନ ବ୍ୟସ୍ତ।
ଓକେ, ଧନ୍ୟବାଦ ଅଜୟ ଅପଡେଟ୍ ପାଇଁ। ବାପା ମାଆଙ୍କୁ ଛୁରି ଭୁଷିଦେଲା ପୁଅ, ବଞ୍ଚାଇବାକୁ ଯାଇ ଗୋପ ଥାନାର କନଷ୍ଟେବଳ ଚିପ୍ତେଶ୍ୱର ନାୟକ ମଧ୍ୟ ଗୁରୁତର। ପୁରୀ ଜିଲ୍ଲା ଗୋପ ଥାନା ଗଣେଶ୍ୱରପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ବାପା ମା ଗୋପ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଛୁରୀ ଭୁଷିଥିବା ପୁଅ ନିଜକୁ ଗୋଟିଏ ଘରେ ବନ୍ଦ ରଖିଥିଲା। ହାତରେ ଛୁରୀ ଧରିଥିବାରୁ ଅଭିଯୁକ୍ତକୁ ଧରିବାକୁ ଗୋପ ପୁଲିସ ନାକେ ଦମ୍ ହୋଇଛି। ପୂର୍ବରୁ ପୁଅର ମାନସିକ ଅବସ୍ଥା ଠିକ୍ ନଥିଲା ବୋଲି କହିଛନ୍ତି ବାପା। ପାରିବାରିକ କଳହକୁ କେନ୍ଦ୍ର କରି ପୁଲିସ ଡାକିବାକୁ ଯାଇଥିବା ବେଳେ ଗଣେଶ୍ୱରପୁର ଗାଁର ଦୀପ୍ତି ରଥ ଆକ୍ରମଣ କରିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ଅଜୟ ନାୟକ ଯୋଡ଼ିଛନ୍ତି। ଅଜୟ, କି ପୁରା ଘଟଣା କ'ଣ?
ଦେଖନ୍ତୁ ସ୍ୱସ୍ତିକା, ଆଜି ସକାଳୁ ସକାଳୁ ଏଭଳି ଏକ ଘଟଣା ଘଟିଛି, ଯୋଉଥିପାଇଁ ଏକ ଆମ ଗୋପ ଥାନା ଗଣେଶ୍ୱରପୁର ଯୋଉ ବଜାର ରହିଛି, ଏ ଯୋଉ ରାମ ରଥ ଅଛନ୍ତି, ତାଙ୍କ ଅବସରପ୍ରାପ୍ତ ଶିକ୍ଷକ ସେ ଅଛନ୍ତି। ତାଙ୍କ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ତାଙ୍କ ପୁଅ, ବାପା ମା ଦୁଇ ଜଣ ପୁଅ, ଗୋଟେ ପୁଅ ତାକୁ ଛୁରାରେ ଆକ୍ରମଣ କରିଛି। ଆଉ ଯେହେତୁ ସେ ଆଗରୁ ବିଭିନ୍ନ ନିଶାଗ୍ରସ୍ତ ଥିଲା ଏବଂ ମାନସିକ ଭାବେ ସେ ମଧ୍ୟ ଅକ୍ଷମ ଥିଲା, ତେଣୁ ସେ ବାରମ୍ବାର ଏଭଳି ଆଗରୁ ମଧ୍ୟ ଏଭଳି ଘଟଣା କରୁଥିଲା। ମାତ୍ର ଆଜି ସମସ୍ତ ସୀମା ପାର କରିଛି। ଆଉ ଯେହେତୁ ସେ ବର୍ତ୍ତମାନ ଗୋଟେ ଘରେ ନିଜକୁ ବନ୍ଦ କରିଦେଇଛି, ତେଣୁ ପୋଲିସ ଆସିଛି ତାକୁ ରେସ୍କ୍ୟୁ କରିବା ପାଇଁ। ପୋଲିସ ରେସ୍କ୍ୟୁ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛି, ମାତ୍ର ଯେତିକି ଉପାୟ ଅବଲମ୍ବନ କରୁଛି ସେତିକି ସମୟ ଭିତରେ ଦୁଇ ଜଣ ସବୁ ଗୋପ ଥାନାର ପ୍ରଥମେ ଜଣେ କନଷ୍ଟେବଳ ଗୁରୁତର ହେଲେ, ତାପରେ ଜଣକୁ ଜଣ ଏବେ ଦୁଇ ଜଣ ସବ୍ ଇନ୍ସପେକ୍ଟର ବର୍ତ୍ତମାନ ଗୁରୁତର ହେଇକରି ଏବେ ଗୋପ ମେଡିକାଲରେ ଚିକିତ୍ସିତ ହଉଛନ୍ତି। ଯେହେତୁ ପବ୍ଲିକ ଲାଗି ରହିଛି, ଫାୟାର ଷ୍ଟେସନ ଫାୟାର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ଅଦ୍ୟାବଧି ସେ କୌଣସି ପ୍ରକାର ମଧ୍ୟ ଯେହେତୁ ସେ ହାତରେ ଗୋଟେ ଶକ୍ତ ଛୁରୀ ଧରିଛି, ତେଣୁ ଯିଏ ତା ପାଖକୁ ଯାଉଛି ମଧ୍ୟ ସେ ହଠାତ୍ ଆକ୍ରମଣ କରୁଛି। ଯେତେ ବୁଝେଇଲେ ମଧ୍ୟ ସେ ବୁଝିବାର ନାହିଁ ଯେ କେମିତି ଘରୁ ବାହାର। ତେଣୁ ଗୋପ ପୋଲିସ ବର୍ତ୍ତମାନ ଅଦ୍ୟାବଧି ନାକେଦମ ହେଇଗଲାଣି ତାକୁ ରେସ୍କ୍ୟୁ କରିବା ପାଇଁ। ଅଦ୍ୟାବଧି ଯୋଉ ପୋଲିସ ଅଧିକାରୀ ମାନେ ଅଛନ୍ତି, ସେ ବି ମଧ୍ୟ ବର୍ତ୍ତମାନ କଣ ଏହାପରେ ଉପାୟ ଅବଲମ୍ବନ କରିବେ, ଯେହେତୁ ତିନି ଜଣ।
ପୋଲିସ ଅଧିକାରୀ ଗୁରୁତର ହେଇଗଲେଣି, ବାପା ମା ଦି ଜଣ ଚିକିତ୍ସିତ ହଉଛନ୍ତି ବର୍ତ୍ତମାନ ମେଡିକାଲରେ। ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ତାକୁ ନେଇକି ଗୋପ ପୋଲିସ ବର୍ତ୍ତମାନ ବ୍ୟସ୍ତ।
ଓକେ, ଧନ୍ୟବାଦ ଅଜୟ ଅପଡେଟ୍ ପାଇଁ।